ଶତରୂପା ସାହିତ୍ୟ ସଂସଦ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଶତରୂପା ସାହିତ୍ୟ ସଂସଦ କିଶନନଗର ପକ୍ଷରୁ ଶନିବାର ବିଶ୍ୱାଳପଡ଼ା ସ୍ଥିତ ମା ବୁଢ଼ିଆଣୀ ମନ୍ଦିର ପ୍ରାଙ୍ଗଣରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ସଂସଦର ସଭାପତି ଅଧ୍ୟାପକ ଶ୍ରୀଯୁକ୍ତ ଧରଣୀଧର ଜେନାଙ୍କ ନେତୃତ୍ୱରେ 40ରୁ ଉର୍ଦ୍ଧ୍ୱ ଆର୍ଥିକ ଅନଗ୍ରସର ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସଂସଦର ସମ୍ପାଦିକା ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ପୁରାଣ, କିଶୋର ସ୍ୱାଇଁ, ରାକେଶ ବେହେରା, ଦୁର୍ଯ୍ୟୋଧନ ରାଉତ, ବିଜୟ ମହାରଣା, ଅଧ୍ୟାପକ ରବୀନ୍ଦ୍ରନାଥ ଆଚାର୍ଯ୍ୟ, ସଞ୍ଜୟ ସାମଲ, ସୁଧୀରଞ୍ଜନ ସେଠୀ, ଅକ୍ଷୟ ବାରିକ, ସୁଖା ମଲ୍ଲିକ, ରଞ୍ଜନ ଭୋଇ ପ୍ରମୁଖ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧି ଭୈରବ ଚନ୍ଦ୍ର ସେଠୀ, ରତିକାନ୍ତ ପଟ୍ଟନାୟକ, ସରୋଜ ମଲ୍ଲିକ ଓ ଜୁଲଫିକର ଅଲିକୁ ସମ୍ବର୍ଦ୍ଧନା କରାଯାଇଥିଲା।
ମୁଁ ଅଧ୍ୟାପକ ଧରଣୀଧର ଜେନା, ତରିକୁନ୍ଦ କଲେଜ। ଆମର ସଂସଦର ମୁଁ ସଭାପତି ଅଛି। ସତର ବିଶେଷ କରି ଯେଉଁମାନେ ନିଷ୍ପେଷିତ, ନିର୍ଯାତିତ, ଅନାଦୃତ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ସେମାନେ ଯଦିଚ ହେଇଛନ୍ତି, କିନ୍ତୁ ଏ ସମାଜରେ ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ଏବଂ ସେମାନଙ୍କର ସର୍ବବିଧ ଉନ୍ନତି ବିଧାନ କରିବା ବିଶେଷ କରି ଆମମାନଙ୍କର କର୍ତ୍ତବ୍ୟ, ଆମ ପିଲାମାନଙ୍କର କର୍ତ୍ତବ୍ୟ। ତେଣୁ ଏଇ ଉଦ୍ଦେଶ୍ୟରେ ଯେଉଁମାନେ ଦରିଦ୍ର, ନିଷ୍ପେଷିତ, ଯେଉଁମାନେ କି ଶୀତରେ, ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆମେ କିଛି କିଛି କମ୍ବଳ ଉପହାର ମଧ୍ୟ ଦେଇଅଛୁ। କାର୍ଯ୍ୟକ୍ରମ ଚାଲୁଅଛି। ଏ କେବଳ ନୁହେଁ, ପ୍ରତିବର୍ଷ ଆମେ ଏମିତି କାର୍ଯ୍ୟକ୍ରମ କରୁଅଛୁ। ଯେଉଁମାନେ ଦରିଦ୍ର, ନିଷ୍ପେଷିତ, କିଛି ଯଦି କୌଣସି ଭୁଲ ପଡ଼ିଥାନ୍ତି ବିପଦରେ, ଆମେ ତାଙ୍କୁ ସାହାଯ୍ୟ ଯତ୍ପରନାସ୍ତି ଆମେ ଯେତିକି ପାରୁଛୁ ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଅଛୁ।
ମୁଁ ବିଜୟଲକ୍ଷ୍ମୀ ପୁହାଣ, ଶତରୂପା ସାହିତ୍ୟ ସଂସଦର ସମ୍ପାଦିକା। ଏଇ କମ୍ବଳ ବଣ୍ଟନର ଉଦ୍ଦେଶ୍ୟ ହେଲା, ଯେଉଁମାନେ ଆମର ସମାଜରେ ଅଛନ୍ତି, କିଛି ଲୋକ ଅଛନ୍ତି ଏପର୍ଯ୍ୟନ୍ତ ବି ସେମାନଙ୍କ ଭିତରେ ସର୍ବନିମ୍ନ ଯେଉଁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ତାଙ୍କର ଏବେ ବି ସୁଦ୍ଧା କିଛି ଅଭାବବୋଧରେ ଅଛନ୍ତି। ସବୁ ଅଭାବ ତ ଆମେ ସମସ୍ତଙ୍କର ପୂରଣ କରିପାରିବୁ ନାହିଁ, ତଥାପି ଯତ୍କିଞ୍ଚିତ ମାତ୍ରାରେ ଆମେ ପୂରଣ କରୁଛୁ, ଯାହାକି ଏଇ ଛାପଟା ଆମର ଉତ୍ତରଦାୟଦମାନଙ୍କ ପାଇଁ ହିଁ ରହିବ ଯେ ସେମାନେ ବି କିଛି କରନ୍ତୁ, କିଛି କରିବାର ଆବଶ୍ୟକତା, ଯେ ଅନ୍ୟମାନଙ୍କ ପାଇଁ କିଛି କରିବାର ଯେଉଁ ଆବଶ୍ୟକତା ଅଛି। ଆମର ପୁରାଣ ଶାସ୍ତ୍ର ଅନୁସାରେ ଯେଉଁ ଦାନର ବା ଦବାର ଯେଉଁ ମାହାତ୍ମ୍ୟଟା ଅଛି, ତା ଉପରେ କିଛି ପିଲାମାନେ ଶିଖନ୍ତୁ, ଆମର ଉତ୍ତର ପିଢ଼ି କିଛି ଶିଖନ୍ତୁ। ଆମେ ତ ସବୁକିଛି ସମସ୍ତଙ୍କ ପାଇଁ ସବୁକିଛି କରିବା ସମ୍ଭବ ନୁହେଁ, ଯେତିକି ମାତ୍ରାରେ ପାରୁଛୁ, ଯେତିକି ସମ୍ଭବ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏଇ ଯେଉଁ ଟିକେ ଦେଲା, କିଛି ଜିନିଷ ଦେଲା ପରେ ଯେଉଁ ସାଧାରଣ ଲୋକମାନଙ୍କ ମନରେ ଯେଉଁ ଆତ୍ମସନ୍ତୋଷ, ନିଜେ ବି ସେଥିରୁ ସେମାନଙ୍କର ସନ୍ତୁଷ୍ଟି ସହିତ ନିଜର ବି କିଛି ଆତ୍ମସନ୍ତୁଷ୍ଟି ହେଉଛି, ଏଇଟା ବି ଆମକୁ ବି ବହୁତ ଖୁସି ଲାଗୁଛି ଯେ ଯାହା ହଉ କାହା ଓଠରେ ଟିକେ ତ ହସ ଫୁଟେଇ ପାରିଲୁ, କେହି ତ କିଛି ମାତ୍ରାରେ ତ ଟିକେ ଖୁସି ହେଇପାରିଲା, ଏତିକି ହିଁ ହେଉଛି ଆମର ସନ୍ତୋଷ। ଆଉ ସେଇ ଉଦ୍ଦେଶ୍ୟ ନେଇ ହିଁ ଆଜିର ଏ